କାର୍ତ୍ତିକୀ ଗୋନ୍ସାଲଭେସ୍ ଓ ଗୁନୀତ ମୋଙ୍ଗାଙ୍କ ନେଟଫ୍ଲିକ୍ସ କ୍ଷୁଦ୍ର ପ୍ରାମାଣିକ ଛବି ଦି ଏଲିଫ୍ୟାଣ୍ଟ ୱିସ୍ପରର୍ସ 95ତମ ଏକାଡେମୀ ଆୱାର୍ଡସରେ ବେଷ୍ଟ ଡକ୍ୟୁମେଣ୍ଟାରୀ ସର୍ଟ ବର୍ଗରେ ଓସ୍କାର ବିଜୟୀ ହୋଇଛି। ଏହା ଭାରତୀୟ ସିନେପ୍ରେମୀଙ୍କ ମହଲରେ ଆନନ୍ଦ ଖେଳାଇ ଦେଇଛି। ଏହି ଭାରତୀୟ ପ୍ରାମାଣିକ ଚଳଚ୍ଚିତ୍ରଟି Haul Out, How Do You Measure a Year, The Martha Mitchell Effect ଏବଂ ଷ୍ଟ୍ରେଞ୍ଜର ଆଟ୍ the gate ଚଳଚ୍ଚିତ୍ରଗୁଡ଼ିକ ସହ ପ୍ରତିଦ୍ୱନ୍ଦ୍ୱିତା କରିଥିଲା ଏବଂ ଶେଷରେ ପୁରସ୍କାର ଲାଭ କରିଥିଲା। ନିର୍ଦ୍ଦେଶକ ଗୋନ୍ସାଲଭିସ୍ ଏହି ଓସ୍କାର ପୁରସ୍କାରକୁ ମାତୃଭୂମି ଭାରତକୁ ଉତ୍ସର୍ଗ କରିଛନ୍ତି। ଟ୍ୱିଟ୍ କରି ଗୁନୀତ ମୋଙ୍ଗା ଲେଖିଛନ୍ତି ଯେ, ପ୍ରଥମ କରି ଭାରତୀୟ ପ୍ରଯୋଜନା କ୍ଷେତ୍ରରେ ଆମେ ଏଇମାତ୍ର ଓସ୍କାର ପାଇଲୁ। ଦୁଇ ଜଣ ମହିଳାଙ୍କ ଦ୍ୱାରା ଏହା କେବଳ ସମ୍ଭବ ହୋଇଛି। ଅଚିନ ଜୈନ ଏବଂ ଗୁନୀତ ମୋଙ୍ଗାଙ୍କ ଦ୍ୱାରା ପ୍ରଯୋଜିତ ଏବଂ କାର୍ତ୍ତିକୀ ଗୋନ୍ସାଲଭିସ୍ଙ୍କ ଦ୍ୱାରା ନିର୍ଦ୍ଦେଶିତ 41 ମିନିଟର ଏହି କ୍ଷୁଦ୍ର ବୃତ୍ତଚିତ୍ରଟି ତାମିଲନାଡୁର ମୁଦୁମଲାଇ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳର ଏକ ପରିବାର ଉପରେ ପର୍ଯ୍ୟବସିତ। ଏହି ପରିବାର ଦୁଇଟି ବାପା ମା ଛେଉଣ୍ଡ ହାତୀଛୁଆକୁ ପୋଷ୍ୟ କରି ବିରଳ ଉଦାହରଣ ସୃଷ୍ଟି କରିଥିଲେ। ଭାରତର ଏହି ସଂକ୍ଷିପ୍ତ ବୃତ୍ତଚିତ୍ରଟି ଗୋନ୍ସାଲଭିସ୍ଙ୍କ ଦ୍ୱାରା ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ର। ପୂର୍ବରୁ ଏହି ବୃତ୍ତଚିତ୍ର ନିର୍ମାଣ ବିଷୟରେ ଗୋନ୍ସାଲଭିସ୍ ଗଣମାଧ୍ୟମରେ ସଂକ୍ଷିପ୍ତ ସୂଚନା ଦେଇ କହିଥିଲେ ଯେ, ରଘୁର କାହାଣୀକୁ ମୁଁ 5 ବର୍ଷ ଧରି ଅନୁସରଣ କରିଛି। ତାହା ପରେ 450 ଘଣ୍ଟାର ଫୁଟେଜ୍ ଉତ୍ତୋଳନ କରିଛି। ସେଥିରେ ରହିଛି ରଘୁ ସ୍ନାନ କରିବାର ହଜାର ହଜାର ଦୃଶ୍ୟ, ରଘୁ ଖାଇବାର କିମ୍ବା ଖେଳକୁଦ କରିବା ବେଳର ଦୀର୍ଘ ସମୟ ଦୃଶ୍ୟ। କିନ୍ତୁ ଏଥି ନିମନ୍ତେ ଧୈର୍ଯ୍ୟ ଧରିବାକୁ ପଡ଼େ, ତେବେ ଯାଇ ତା ପାଖରେ ବସିବାକୁ ବେଲି ଅମ୍ମୁ କହୁଥିବାର ଦୃଶ୍ୟ ମିଳେ। ଏଭଳି ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟାବଳୀକୁ ବ୍ୟବସ୍ଥା କରି ଉତ୍ତୋଳନ କରିହେବ ନାହିଁ। ତେବେ ସୂଚନାଯୋଗ୍ୟ ଯେ, ଚଳିତ ବର୍ଷ ଓସ୍କାରରେ ଭାରତର ସମୁଦାୟ ତିନୋଟି ଓସ୍କାର ନୋମିନେସନ୍ ରହିଥିଲା। Best original song ନାଟୁ ନାଟୁ, best documentary feature film Shaunak ସେନଙ୍କ ଅଲ୍ that ବ୍ରିଦ୍ସ ଏବଂ ବେଷ୍ଟ ଡକ୍ୟୁମେଣ୍ଟାରୀ ସର୍ଟ କାର୍ତ୍ତିକୀ ଗୋନ୍ସାଲଭିସ୍ଙ୍କ ଦ୍ୱାରା ନିର୍ଦ୍ଦେଶିତ ଦ ଏଲିଫ୍ୟାଣ୍ଟ ୱିସ୍ପରର୍ସ। 95ତମ ଓସ୍କାର ଆୱାର୍ଡରେ ଇତିହାସ ରଚିଲା ଭାରତ। ବେଷ୍ଟ ଡକ୍ୟୁମେଣ୍ଟାରୀ ସର୍ଟ ଫିଲ୍ମ ଶ୍ରେଣୀର ପୁରସ୍କାର ହାତେଇଲା ଦ ଏଲିଫ୍ୟାଣ୍ଟ ୱିସ୍ପରର୍ସ। ସମସ୍ତଙ୍କୁ ପଛରେ ପକାଇ ବାଜି ମାରିଛି ଏହି ଫିଲ୍ମ। ଚଳିତ ବର୍ଷ ଓସ୍କାର ପାଇଁ ଭାରତର ତିନୋଟି ଫିଲ୍ମ ନୋମିନେସନ୍ କରାଯାଇଥିଲା, ଯେଉଁଥିରେ ସର୍ଟ ଫିଲ୍ମ କାଟାଗୋରୀରେ ଏହି ଫିଲ୍ମ ସାମିଲ ହୋଇଥିଲା। ତେବେ ସମସ୍ତ ହଲିଉଡ୍ ଫିଲ୍ମକୁ ପଛରେ ପକାଇ ଏବେ ଭାରତୀୟ ଡକ୍ୟୁମେଣ୍ଟାରୀ ଫିଲ୍ମ ଦ ଏଲିଫ୍ୟାଣ୍ଟ ୱିସ୍ପରର୍ସ ପୁରସ୍କୃତ ହୋଇଛି। ଏଥିସହିତ ଏହା ଭାରତ ଇତିହାସରେ ଓସ୍କାର ଜିତିବାର ପ୍ରଥମ ଫିଲ୍ମ ପାଲଟିଛି। ଦ ଏଲିଫ୍ୟାଣ୍ଟ ୱିସ୍ପରର୍ସ ଏକ ନେଟଫ୍ଲିକ୍ସ ଡକ୍ୟୁମେଣ୍ଟାରୀ, ଯାହା ଏକ ହାତୀ ଏବଂ ଏକ ତଦାରଖକାରୀଙ୍କ ମଧ୍ୟରେ ଅବିସ୍ମରଣୀୟ ବନ୍ଧନ ଉପରେ ଆଧାରିତ। ଏହି ଫିଲ୍ମକୁ ଗୁନୀତ ମୋଙ୍ଗା ନିର୍ମାଣ କରିଛନ୍ତି। ସେ ହିଁ ଏହି ପୁରସ୍କାରକୁ ଗ୍ରହଣ କରିଛନ୍ତି। ନିର୍ଦ୍ଦେଶକ ରାଜାମୌଲିଙ୍କ ଫିଲ୍ମ ଆରଆରଆରକୁ ବେଷ୍ଟ ଅରିଜିନାଲ ସଙ୍ଗ କାଟାଗୋରୀରେ ମନୋନୀତ କରାଯାଇଥିଲା। ଏହି ବର୍ଗରେ ପ୍ରଥମ ଥର ପାଇଁ ଓସ୍କାର ଜିଣି ନାଟୁ ନାଟୁ ଭାରତକୁ ଗର୍ବ କରିଛି। ଏହି ଗୀତର ସଙ୍ଗୀତ ନିର୍ଦ୍ଦେଶକ ଏମ୍ ଏମ୍ କରିମ ହୋଇଥିବା ବେଳେ କୋରିଓଗ୍ରାଫର ଥିଲେ ପ୍ରେମ ରକ୍ଷିତ। ଗୀତ ରଚନା କରିଥିଲେ ରିୟା ମୁଖାର୍ଜୀ, ଆଉ ଗୀତଟିକୁ ଗାଇଥିଲେ ବିଶାଲ ମିଶ୍ର ଓ ରାହୁଲ ସିପଲିଗୁଞ୍ଜ। ସେପଟେ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ବର୍ଗରେ ଭାରତୀୟ ଫିଲ୍ମ ଦ ଏଲିଫ୍ୟାଣ୍ଟ ୱିସ୍ପରର୍ସ ଓସ୍କାର ବିଜୟୀ ହୋଇଛି। ପ୍ରଡ୍ୟୁସର ଗୁନୀତ ମୋଙ୍ଗାଙ୍କ ଏହି ଫିଲ୍ମକୁ ଦର୍ଶକମାନେ ବେଶ୍ ପ୍ରଶଂସା କରିଛନ୍ତି। ଶ୍ରେଷ୍ଠ ଅରିଜିନାଲ ଗୀତ ପାଇଁ ସମ୍ମାନଜନକ ଓସ୍କାର ପୁରସ୍କାର ଜିତିବା ପରେ ସାରା ଭାରତରେ ଏବେ ନାଟୁ ନାଟୁ ଗୀତର ଚର୍ଚ୍ଚା। ଫିଲ୍ମ ଆରଆରଆର ଏହି ଗୀତ ଓସ୍କାର ପାଇବା ପରେ ସାରା ଭାରତ ଏହାକୁ ନେଇ ଗର୍ବ ଅନୁଭବ କରିଛି। ନାଟୁ ନାଟୁ ଗୀତର ସଫଳତା ପାଇଁ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନେକ ଆରଆରଆର ଟିମ୍କୁ ଏହି ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପରିବହନ ବିଭାଗ ଏହି ଧାରାରେ ଯୋଡ଼ି ହୋଇ ନାଟୁ ନାଟୁ ଗୀତ ସାହାଯ୍ୟରେ ସଚେତନତା ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ବିଭାଗର ଟ୍ୱିଟର ଆକାଉଣ୍ଟରେ ନାଟୁ ନାଟୁ ଭିଡିଓର ଏକ ଦୃଶ୍ୟ ପୋଷ୍ଟ କରି ଏଥିରେ ସଡ଼କ ଯିବା ସମୟରେ କିପରି ସୁରକ୍ଷିତ ରହିବେ ସେ ସମ୍ପର୍କରେ କୁହାଯାଇଛି। ଯେପରି ଗାଡ଼ି ଚଲାଇବା ସମୟରେ ଫୋନରେ କଥା ନ ହେବା, ମଦ ପିଇ ଗାଡ଼ି ନ ଚଲାଇବା।
ଏବଂ ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା ପାଇଁ ପ୍ରଶିକ୍ଷଣ ଦିଆଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।